ଲାନ୍ତ ନଦୀରେ କତରଲଗା ଧୁମାଭଟା ବ୍ରିଜ କେବେ ହେବ? ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଛାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କତରଲଗା ଗ୍ରାମ ନିକଟରୁ ବହିଯାଉଥିବା ଲାନ୍ତ ନଦୀର ଏହି ଦୃଶ୍ୟ। ଗାଧୋଇବା, ପିଇବା, ଚାଷ କରିବା ପାଇଁ ଏ ନଦୀ ହେଉଛି ଏ ଅଞ୍ଚଳର ପ୍ରାଣବିନ୍ଦୁ। କିନ୍ତୁ ବର୍ଷା ମାସ ଆସିଲେ ପ୍ରାୟ 20ଟି ଗ୍ରାମ ପାଇଁ ଏ ନଦୀ ହୋଇପଡ଼େ ବଡ଼ ସମସ୍ୟା। କାରଣ ଏହି ନଦୀରେ ବ୍ରିଜ ନାହିଁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କତରଲଗା ଗ୍ରାମ ଓ ପଟଣାଗଡ଼ ନିର୍ବାଚନ ମଣ୍ଡଳୀର ଧୁମଭଟା ଗ୍ରାମ ଦେଇ ବହିଯାଉଥିବା ଏ ନଦୀ ହେଉଅଛି ଉଭୟ ନିର୍ବାଚନ ମଣ୍ଡଳୀର ସୀମା। ଅଞ୍ଚଳର ଜନସାଧାରଣଙ୍କ ଦୀର୍ଘ ଦିନ ହେବ ଏହି ନଦୀର ଏକ ବ୍ରିଜ ନିର୍ମାଣ କରିବା ପାଇଁ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିପାରିନାହିଁ।
ମୁଇଁ କତରଲଗା ଗ୍ରାମର ଅଟେ। ମୁଇଁ ଧୁମାଭଟା ହାଇସ୍କୁଲରେ ପାଠ ପଢ଼୍ସି। ଆମର୍ ଗାଁରେ 1ରୁ 8 ତକ୍ ଅଛେ। ଆମେ ହାଇସ୍କୁଲ ଆରୁ କଲେଜ ଧୁମାଭଟା କିମ୍ବା ପାଟନାଗଡ଼କେ ପଢ଼ି ଯାଏସୁଁ।
କେନ୍ ବାଟୁ ଯାଏସ?
ନଦୀରୁ ଯାଏସୁଁ, ନଦୀ ଆଡ଼ୁ ଯାଏସୁଁ ଯେ ବର୍ଷା ମାସେ ବହୁତଟେ ପ୍ରୋବ୍ଲେମ୍ ହେସି। ଇଦି ଯଦି ବି ଗନୁ ବେଲେ 2 କିଲୋମିଟର ପଡ଼୍ସି ଆର୍ କିଦି କରି ଗନୁ ବେଲେ 20 କିଲୋମିଟର ପଡ଼୍ସି। ବର୍ଷା ମାସେ ବହୁତଟେ ପ୍ରୋବ୍ଲେମ୍ ହେସି, ବେକେ ଛାତେ ପାଏନ୍ ଆଏସି ଯେ ବହୁତଟେ ପ୍ରୋବ୍ଲେମ୍ ହେସି। ଆରୁ ପାଠ୍ ପଢ଼ି ଯାଇ ନି ପାରୁ, ମାସ ମାସ ପଢ଼ି ଯାଇ ନି ପାରୁ। ଆମର୍ ଗାଁରେ ଯଦି ବି ବ୍ରିଜ୍ଟେ ହେତା ବେଲେ ବହୁତ ଭଲ୍ ହେତା। ସରକାରକେ ଏତେ ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଆମର ନଦୀ ଅସୁବିଧା ବହୁତ ହେଉଛୁ। ନଦୀରେ ଆମେ ଡାକ୍ତରଖାନା ବେମାର ସେମାର ଯାହା କିଛି କୌଣସି ହେଲେ ବହୁତ ଅସୁବିଧାରେ ପଡ଼ିଯାଉଛୁ। ନଦୀରେ ବେମାରକେ ବୋହିକରି ନଦୀ ପାର ହେଉଛୁ। ଆମକୁ ଇନେ 12-14 ଖଣ୍ଡ ଗାଁ ଗୋଟେ ବଡ଼ ଗ୍ରାମର ବହୁତ ଅସୁବିଧା ଏପଟେ ବେଶୀ ଆନା ଯାନା ଆଜ୍ଞା। ଆପଣ ଏନେ ବ୍ରିଜ୍ ଗୋଟେ କଲେ ତ ହୁଏନି, ବହୁତ ଘଟଣା ପଡ଼ିଯାଉଛୁ ଅସୁବିଧାରେ।
ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନଦୀର ଗର୍ଭ ଭିତରେ ପାଣି ବହି ଯାଉଥିଲେ ମଧ୍ୟ ଆରପାରିକୁ ଯାଉଥିବାର ଦେଖିବାକୁ ମିଳିଛି।
ମୋର୍ ନାଁ ଉମେଶ କୁମାର ବନଗୋଲା, କତରଲଗା ଗାଁର ମୁଇଁ। ତ ଦେଖୁନ୍, ଏଇଟା ଲାହାନ ନଦୀ। ଏଇଟା ଅଛି ଆମର ମୁରିବାହାଲ ବ୍ଲକ ଇଛାପଡ଼ା ପଞ୍ଚାୟତ କତରଲଗା ଗାଁ, ଆଉ ସିଆଡ଼େ ଅଛି ବେଲପଡ଼ା ବ୍ଲକ ଧୁଆଁଟା ଗାଁର ମଝି ଗାଁ, ମଝି ନଈଟା ଅଛି। ତ ଏଇଟା ହେଉଛି ଆମର କଣ୍ଟାବାଞ୍ଜି ମଣ୍ଡଳୀର ପାଟନା ନିର୍ବାଚନ ବର୍ଡ଼ର ଏଇଟା। ତ ଆମର ଏଇ ଖଣି ଅଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କତରଲଗା ଗାଁ, ଆର୍ ଏଇ ଖଣି ସେ ଖଣିକେ ଡେଗଲେ ସେଟା ପଡ଼୍ସି ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଧୁଆଁଟା ଗାଁ। ତ ଏଇ ନଈ ବାଟ ଦେଇକରି ଆମର ଯେନ୍ ଅଛେ ମୁରିବାହାଲ ବ୍ଲକର ଇଛାପଡ଼ା ପଞ୍ଚାୟତ, ତାପରେ ସାଇମରା ପଞ୍ଚାୟତ, ଚଲଗି ପଞ୍ଚାୟତ, ଏନ୍ତା 20ଟା ଗାଁର ଲୋକ ଇ ବାଟ ଦେଇକରି ଧୁଆଁଟା, ପାଟନାଗଡ଼ ମେଡ଼ିକାଲ କାମ ହଉ କି ସେ ପାଠପଢ଼ା କାମ ହଉ, ଇ ବାଟ ନିର୍ଭର କରସନ୍, ସେମାନେ ଯା ଆସ କରସନ୍। କିନ୍ତୁ ବର୍ଷା ମାସ ହେଲେ ଏଇନା ନଦୀ ବହୁତ ପାଏନ୍ ଆସି, ଯେନ୍ଟାକି ଅଞ୍ଚଳକେ ବହୁତ ଅସୁବିଧା ହେସି। ଯେନ୍ଟା ପାଠପଢ଼ା କାମ ଏଟା ଅବହେଳା, ପାଠପଢ଼ାରେ ବି ତା ଷ୍ଟପ୍ ହେଇଯାଏସି ପିଲାମାନଙ୍କର। ମାସ ମାସ ମେଡ଼ିକାଲ କାମ ପଡ଼ଲେ ବହୁତ ଅସୁବିଧା ହେବାର ପଡ଼୍ସି। ଅବଶ୍ୟ ବ୍ରିଜ୍ ଦୁଇଟା ଅଛେ, ଯାର ଉପରେ ଗୋଟେ ଅଛେ ଆମର କେନକେବା ମଣ୍ଡଳ ରାସ୍ତାରେ ଗୋଟେ ଅଛେ, ଇନୁ ଯେନ୍ଟା 12 କିଲୋମିଟର ରାସ୍ତା, ଆଉ ଏଇ ତଲେ ଗୋଟେ ଅଛି ଟିକରାପଡ଼ା, ଇନୁ 10 କିଲୋମିଟର ପଡ଼୍ସି। ସେଟା ଟିକରାପଡ଼ା ଅତଲ୍ଲା ମଝିରେ ସେ ବ୍ରିଜ୍ଟା ଅଛି। କିନ୍ତୁ ସେ ବ୍ରିଜ୍ ଦେଇକରି ଆମକୁ ଗଲେ ବହୁତ ଦୂର ପଡ଼୍ସି। ଯେନ୍ଟାକି ଆମେ ଧୁଆଁଟା ଇନୁ ଆମର 2 କିଲୋମିଟର, ଯେନ୍ ପାଠ ପଢ଼ବାର୍ ଲାଗି ପିଲାମାନେ କଲେଜ ପଢ଼ବାର୍ ଲାଗି ଇନୁ 2 କିଲୋମିଟର ଯାଏସନ୍। ଯଦି ବର୍ଷା ମାସ ଗୋଟେ କେନ୍ଦ୍ରି କରି ଯିବେ ବୋଲେ ସେଟା ତାଙ୍କୁ 20 କିଲୋମିଟର ପଡ଼ିଯାଏସି। ଯେନ୍ ପାଟନାଗଡ଼ ଇନୁ 20 କିଲୋମିଟର, ଯଦି ସେ ବ୍ରିଜ୍ ବାଟେ ଦିମୁ ବୋଲେ ଆମକୁ ସେଟା 40 କିଲୋମିଟର ପଡ଼ିଯାଏସି। ତ ବ୍ରିଜ୍ ଥିଲେ ବି ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛେ, ଯେନ୍ଟାକି କହିଲେ ନି ସରେ। ତ ଆମେ ପ୍ରଶାସନକେ ଏ ବିଷୟରେ ବହୁତ ଜଣାଲୁନ ବି ବ୍ରିଜ୍ଟେ ହଉ ବୋଲିକରି, କିନ୍ତୁ ସେଟା ଆଜ ତକ୍ କିଛି ବ୍ରିଜ୍ କଥା ନେଇ ଶୁଣବାର୍, ବ୍ରିଜ୍ଟେ ବି ନାଇଁ ହେବାର୍। ତ ଯଦି ଆଗାମୀ ଦିନରେ ଯଦି ବ୍ରିଜ୍ ଲାଗି ସରକାର ଯଦି ପଦକ୍ଷେପ ନାଇଁ ନେବେ ବୋଲେ ଆମେ ଗାଁବାସୀର ରାସ୍ତାକେ ଓହ୍ଲାମୁ ଆର୍ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ଗତକାଲି ବଲାଙ୍ଗୀରର ପୂର୍ବତନ ସାଂସଦ କାଳିକେଶ ନାରାୟଣ ସିଂଦେଓ ଓ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଜୟ ଦାସ ଗ୍ରାମକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଶୀଘ୍ର ବ୍ରିଜ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।